ରେକର୍ଡ ପୁରା ଜଲ୍ଦି ପୁରା ନୀଳକଣ୍ଠ। ଦି ଜଣ ବହିଟା ଧରିକି ଆପଣ ଦି ଜଣ ଛିଡ଼ା ହେଲେ ବହି ଧରିକି।
ମୁଁ ଯାଇ ହେଉଛି ମୂଳ ଉଦ୍ୟୋକ୍ତା। ତାପରେ ତାଙ୍କର ମେସିନରେ ସେଠି ଡିଜିଟାଇଜ କରିକିରି ମୋତେ ସେ ବହିଟି ଦେଲା ସାକାର, ଏବଂ ତାପରେ ତାକୁ ମୁଁ ଘେନିକିରି ଏଠିକି ଆସିଥିଲି। ଏବଂ ଏତେ ବର୍ଷ ପରେ ସେଇଟା ହେଲା 2015 ମସିହା, 8 ବର୍ଷ ପରେ ଆମେ ତାକୁ ପ୍ରକାଶ କରୁଛୁ ଏବଂ ସନ୍ତୋଷ ବାବୁ ପ୍ରକାଶ କଲେ। ଏବଂ ତାପରେ ଆସନ୍ତା ବର୍ଷ ଭାବିଛୁ ଯେ ଆଉ ଦୁଇ ଖଣ୍ଡ ବହି ସେଇ ସମୟରେ ମଧ୍ୟ ମୁଁ ଆଣିଥିଲି। ଗୋଟେ ହେଉଛି ମ୍ୟାକ୍ସିମ୍ ଗର୍କିଙ୍କର ମୋର ଅନୁଭୂତି, ତାକୁ ବାପା ଅନୁବାଦ କରିଥିଲେ ଇଂରାଜୀରୁ ଓଡ଼ିଆ। ଆଉ ଗୋଟେ ହେଉଛି ହେନରୀ ମ୍ୟାନ୍ ବୋଲି ଥିଲେ, ନୋବେଲ ପୁରସ୍କାର ପାଇଥିଲେ ଜର୍ମାନୀର, ତାଙ୍କ ପାଲଟା ମଣିଷ। ସୋ ସେ ଦୁଇ ଖଣ୍ଡ ବହି, ଦୁଇଟା ଉପନ୍ୟାସ ସେମାନେ। ସୋ ସେମାନଙ୍କୁ ଆମେ ଆର ଷଷ୍ଠ ଖଣ୍ଡ, ଏଇଟା ପଞ୍ଚମ ଭାଗ ବାହାରିଲା, ଷଷ୍ଠ ଭାଗରେ ବାହାରିବ ବୋଲି ଭାବିଛୁ।
ଅପରାଜିତା ସେନାପତି, ବିପ୍ଳବୀ କବି ମନମୋହନ ମିଶ୍ରଙ୍କର ଜ୍ୟେଷ୍ଠ କନ୍ୟା।
ମ୍ୟାଡ଼ାମ୍, ଆଜି ଆପଣଙ୍କର ଶ୍ରୀ ମନମୋହନ ମିଶ୍ର ସ୍ମୃତି ସନ୍ଧ୍ୟା ହେଉଥିଲା, କ'ଣ ଆପଣଙ୍କର ପ୍ରୋଗ୍ରାମ୍ ଥିଲା ଆଉ ଗେଷ୍ଟ କିଏ ଆସିଥିଲେ?
ମନମୋହନ ମିଶ୍ର ମନମୋହନ ମିଶ୍ର ହେଉଛନ୍ତି ବିଶିଷ୍ଟ କବି, ଲେଖକ, ଏକାଧିକ ସାମ୍ବାଦିକ ଏବଂ ସିଏ ଗୋଟିଏ ଭଲ ଓରେଟର। ଆଉ ସିଏ ତାଙ୍କ କାର୍ଯ୍ୟକଳାପରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ସିଏ କଳିଙ୍ଗର ଏଡ଼ିଟର ଥିଲେ। ଆଉ ଅନେକ କିଛି କାର୍ଯ୍ୟକ୍ରମରେ ସେ ତାଙ୍କର ଜୀବନ ବିତେଇ ତାଙ୍କୁ ଶେଷରେ 2000ରେ ସେ ଦେହତ୍ୟାଗ କରିଥିଲେ। ମନମୋହନ ମିଶ୍ରଙ୍କର ମେମୋରିଆଲରେ ଆମେ ବର୍ତ୍ତମାନ ଗୋଟିଏ ଟ୍ରଷ୍ଟ କରିଛୁ, ତାହାର ମୁଁ ଡକ୍ଟର ଅପରାଜିତା ସମ୍ପାଦିକା ଅଛି। ଅନ୍ୟମାନେ ହେଲେ ଶ୍ରୀ ପ୍ରଦୋଷ ପଟ୍ଟନାୟକ, ଯେ ବରିଷ୍ଠ ସାମ୍ବାଦିକ, ସିଏ ଏହାର ସଭାପତି ଅଛନ୍ତି। ଆମେ ଏଇ ଟ୍ରଷ୍ଟ ମାଧ୍ୟମରେ ଅନେକ ଲେଖା ଆଉ ମେଧାବୀ ଛାତ୍ରଙ୍କୁ ପୁରସ୍କୃତ କରିବୁ ଏବଂ ଆମେ ଓଡ଼ିଆ ସାହିତ୍ୟ ଉପରେ ରିସର୍ଚ୍ଚ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆମେ କିଛି ଫାଇନାନ୍ସ କିମ୍ବା ସାହାଯ୍ୟ, ଅର୍ଥ ହିସାବରେ ସାହାଯ୍ୟ କରିବୁ। ଏସବୁ ଯୋଜନା ହାତକୁ ନେଇଛୁ। ଏ ପ୍ରୋଜେକ୍ଟ ଆମେ ଏଇ ଯେଉଁ ମେମୋରିଆଲ ଟ୍ରଷ୍ଟ ଏ ରିସେଣ୍ଟଲି କିଛି ମାସ ହେଲା ଆରମ୍ଭ ହେଇଛି। ଅନେକ ଦିନର ସ୍ୱପ୍ନ ଏବେ ସାକାର ହେଉଛି। ଦୀର୍ଘ 24 ବର୍ଷ ହେଲା ଆମେ ମନମୋହନ ମିଶ୍ରଙ୍କର ସ୍ମୃତି ସନ୍ଧ୍ୟା କରିଆସିଛୁ। ବର୍ତ୍ତମାନ ଏଇ ଯେଉଁ ଷ୍ଟେଜରେ ଆମେ ଆଗକୁ ଅନେକ ଗୁଡ଼ିଏ ହାତକୁ ଏଇସବୁ ସାହିତ୍ୟିକ ପ୍ରୋଜେକ୍ଟ ଧରି ରିସର୍ଚ୍ଚ କାମରେ ଲାଗି ଅନ୍ୟ ବହୁତ ମେଧାବୀ ପିଲାଙ୍କୁ କିମ୍ବା ସାହିତ୍ୟଙ୍କୁ ଆମେ ଆଗକୁ ଆଣିବାକୁ ଚେଷ୍ଟା କରିବୁ।
ଧନ୍ୟବାଦ। ମ୍ୟାଡ଼ାମ୍, କ'ଣ କୁହନ୍ତୁ?
ଆଜି ବାପାଙ୍କର, ମନମୋହନ ମିଶ୍ର ବାପା ମୋର, ତାଙ୍କର ଆଜି ପଞ୍ଚମ ଖଣ୍ଡ, ଚାରି ଖଣ୍ଡ ବାହାରି ଯାଇଥିଲା, ପଞ୍ଚମ ଭାଗଟା ଯେଉଁଟା ସେଇଟା ଆଜି ଉନ୍ମୋଚନ ହେଲା। ଏବଂ ଆଜି ବି ତାଙ୍କର ଉତ୍ସବ ଥିଲା, ଶ୍ରାଦ୍ଧ ଉତ୍ସବ ଥିଲା।
ଏ ବହିର ନାମ କ'ଣ ଥିଲା
ସଙ୍ଗୀତାବଳୀ, ରୁଷିଆର ସଙ୍ଗୀତାବଳୀ।
କୁହନ୍ତୁ ଆଜ୍ଞା, ଦେଖେଇ ଦିଅନ୍ତୁ ପଢ଼ି।
ମନମୋହନ ମିଶ୍ର ଗ୍ରନ୍ଥାବଳୀ ପଞ୍ଚମ ଭାଗ ରୁଷୀୟ ସଙ୍ଗୀତାବଳୀ, ସେ ବହିର ନାମ ଥିଲା।
ଆଜ୍ଞା। ଆଉ ଆଜିକାର ଗେଷ୍ଟ କିଏ ଆସିଥିଲେ, ଅତିଥି?
ଏଇଟା ଆଜି ଅତିଥି ହେଲେ ଆମର ଏକ୍ସ ସେକ୍ରେଟାରୀ ସାହିତ୍ୟ ଏକାଡେମୀ ଅଶ୍ୱିନୀ ମିଶ୍ର, ଲେଖକ ନୀଳମଣି ସାହୁ ଏବଂ ଆମର ବରିଷ୍ଠ ସାମ୍ବାଦିକ ଶ୍ରୀ ସନ୍ତୋଷ ଦାସ ଏବଂ ଆମର ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଦୋଷ ପଟ୍ଟନାୟକ।
ପଟ୍ଟନାୟକ।
ଆଉ ମୁଁ ଏଇ ମେମୋରିଆଲ ଟ୍ରଷ୍ଟର ସାମ୍ବାଦିକ। ଏଇଟା ମୁଁ ଏ ଅନୁଷ୍ଠାନଟା ପ୍ରାୟ ଏଇ ବର୍ଷେ ହେଲା ଆମର ଏଇ ଟ୍ରଷ୍ଟଟା ହେଇଛି।
ଏଇ ଅନୁଷ୍ଠାନଟା କେତେ ବର୍ଷ ହେଲାଣି ଆପଣଙ୍କ ଟ୍ରଷ୍ଟଟା?
ଆଉ ଆମେ ଆଗରୁ ଅନେକ ଥର ମନମୋହନ ମିଶ୍ରଙ୍କ ସ୍ମୃତି ସନ୍ଧ୍ୟା କରି ଆସୁଥିଲୁ। ମୁଁ ତାର ଆବାହକ ହେଇକି କାମ କାର୍ଯ୍ୟ କରୁଥିଲି। ବର୍ତ୍ତମାନ ଆମର ଏଇ ଯେଉଁ ମେମୋରିଆଲ ଟ୍ରଷ୍ଟ ତରଫରୁ ଆମେ ଆଉ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ହାତକୁ ନେଇକି କାର୍ଯ୍ୟ କରିବୁ।
କ'ଣ କ'ଣ ପ୍ରୋଜେକ୍ଟ ମ୍ୟାଡ଼ାମ୍?
ସମାଜରେ ପ୍ରୋଜେକ୍ଟ ଭିତରେ ଆମର ରହିଲା ଯେଉଁମାନେ ଓଡ଼ିଆ ସାହିତ୍ୟକୁ ଲେଖାଲେଖି କରୁଛନ୍ତି, କବିମାନେ ଯେଉଁ ନୂଆ ବାହାରୁଛନ୍ତି ତାଙ୍କୁ ଉତ୍ସାହ କରିବା, ତାଙ୍କ ଲେଖାକୁ ରିୱାର୍ଡ଼ କରିବା, ତାଙ୍କୁ ରିସର୍ଚ୍ଚରେ ସେମାନେ କେମିତି ମନ ଦେବେ, ଗବେଷଣା କରିବେ। ଓଡ଼ିଆ ଗୋଟେ ବହୁତ ମହତ୍ତ୍ୱ, ବହୁତ ପୁରୁଣା ଆମର ଗ୍ରନ୍ଥ ଅଛି, ତାରି ଉପରେ ଯଦି କିଏ ଲେଖିପାରିଲା ଆମେ ସେମାନଙ୍କୁ ନିଶ୍ଚୟ ପ୍ରୋତ୍ସାହ କରିବୁ ଆଉ ଅର୍ଥ ଦିଗରେ ତାଙ୍କୁ ସାହାଯ୍ୟ କରିବୁ। ଆମ Memorial Trust is a charitable trust. ଆମେ ଅନେକ କିଛି ସେଇ କ୍ଷେତ୍ରରେ କାର୍ଯ୍ୟ କରିବାକୁ ଚେଷ୍ଟା କରିବୁ।
ଆପଣଙ୍କର ଅଫିସ୍ ଆଡ୍ରେସ୍ କେଉଁଠି?